Welcome to my YouTube channel Shrikrishna Dasi. ମୁଁ ଆପଣଙ୍କର ପ୍ରିୟ ସସ୍ମିତା। ଆଜି ପୁଣି ଭଗବାନଙ୍କର ଗୀତାର କିଛି ଶ୍ଲୋକକୁ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଆଣ୍ଡ ଏଇଆ ବି ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲସେ ରଖନ୍ତୁ, ଭଲସେ ଆପଣଙ୍କୁ ପ୍ରେମ କରନ୍ତୁ, ସମସ୍ତଙ୍କୁ ଦୟା ଭାବ କରିକି ଆପଣଙ୍କୁ। ଏମିତିରେ ତ ଭଗବାନଙ୍କ ନାମ କରୁଣାନିଧି, ଦୟାନିଧି, ସେ ସମସ୍ତଙ୍କୁ ଦୟା କରନ୍ତି, ଫିର୍ ବି ତାଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆଜି ଆମେ ଜାଣିବା ଯେ ଟପିକ୍ ହେଉଛି କି ମନକୁ ନିୟନ୍ତ୍ରଣ କରିବା କେମିତି। ଯଦି ଆପଣ ମନକୁ ନିୟନ୍ତ୍ରଣ ନ କରିପାରୁଛନ୍ତି, ଦେନ୍ ଆପଣଙ୍କର କୌଣସି କାର୍ଯ୍ୟରେ ବି ଆପଣଙ୍କ ମନ ଲାଗିବ ନାହିଁ। କୌଣସି ସାଧୁ ସନ୍ନ୍ୟାସୀ, ଏମିତିକି ଇନ୍ଦ୍ର ଦେବତାଗଣ ବି ମନକୁ ନିୟନ୍ତ୍ରଣ କରିପାରନ୍ତିନି, କାରଣ ମନ ବହୁତ ଚଞ୍ଚଳ ହେଇଥାଏ। ସିଏ ଏଠି ସେଠି ସବୁବେଳେ ଘୁରି ବୁଲୁଥାଏ। ମନକୁ ସବୁବେଳେ ଗୋଟେ ଘୋଡ଼ାର ଆଖ୍ୟା ବି ଦିଆଯାଇଛି ଭାଗବତରେ। ତ ଯଦି ଆମେ ତାକୁ ନିୟନ୍ତ୍ରଣ ନ କରିପାରିବା, ଦେନ୍ ଆମ ଭିତରେ ହିଁ ଗୋଟେ କ'ଣ ଇଚ୍ଛା ଜାଗୃତ ହେବ। ଇଚ୍ଛା ଯଦି ପୂରଣ ହେଲେ ତ ଖୁସି ଆମେ ହେଇଯାଉ, ଆଉ ଯେତେବେଳେ ଇଚ୍ଛା ପୂରଣ ନହେଲେ ଆମକୁ କ୍ରୋଧ ଆସିଯାଏ। ତ ସବୁଠାରୁ ମନ ହେଉଛି କି ସବୁଠାରୁ ନିୟନ୍ତ୍ରଣ କରିବା ହେଉଛି କଷ୍ଟ ମନ। ସମସ୍ତଙ୍କୁ ଆମେ ନିୟନ୍ତ୍ରଣ କରିପାରିବା, କିନ୍ତୁ ମନକୁ ନିୟନ୍ତ୍ରଣ କରିପାରିବା ନାହିଁ। ମନ କେବଳ ଆପଣଙ୍କୁ ନଚାଏ, ଆପଣ ମନକୁ କେବେ ନଚାନ୍ତିନି। କିନ୍ତୁ ଯେତେବେଳେ ମନକୁ ନିୟନ୍ତ୍ରଣ କରିପାରିବେ, ସେତେବେଳେ ଆପଣ ଯାହା କହିବେ ମନ ସେଇ ହିସାବରେ ନାଚିବ। ମନ ଆପଣଙ୍କୁ କେବେ ବି ନଚେଇ ପାରିବନି। ତ ଚାଲନ୍ତୁ ଆମେ କିଛି ଆଜି ସେଇ ବିଷୟରେ ଟପିକ୍ ଆଲୋଚନା କରିବା କି ମନକୁ କେମିତି ନିୟନ୍ତ୍ରଣ କରିବା ଆଉ ନିୟନ୍ତ୍ରଣ କଲେ କ'ଣ ଲାଭ ହେଇଥାଏ। ଏଇସବୁ ହେଉଛି ଭାଗବତ ଗୀତାର ଶ୍ଲୋକରେ ଏଇସବୁ ରଖାଯାଇଛି। ମୁଁ ଆକୁ ପଏଣ୍ଟ ବାହାର କରିଛି କିଛି କିଛି, ଭାବୁଛି ଆଶା କରୁଛି ଆପଣଙ୍କୁ ଏସବୁ ଭଲ ଲାଗିବ। ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି କି ଅସଂଶୟ ମହାଭାବ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ତାର ମତଲବ ହେଉଛି କି ଆପଣ ଯଦି ମନକୁ, ଏ ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ, କିନ୍ତୁ ଯେତେବେଳେ ଆପଣ ଅଭ୍ୟାସ କରୁଛନ୍ତି ସେତେବେଳେ ଅଟୋମେଟିକ୍ ମନ ଆପଣଙ୍କ ବଶରେ ବଶ ହେଇଯାଏ। ତ ଚାଲନ୍ତୁ ଆମେ ଆଜି ସେଇ ବିଷୟରେ ଆପଣଙ୍କୁ ଜାଣିବା। ତା ପୂର୍ବରୁ କିଛି ପଏଣ୍ଟ କହିବା ପୂର୍ବରୁ କିଛି କହିଦେଉଛି। ମନକୁ ଯେତେବେଳେ ଆପଣ ନିୟନ୍ତ୍ରଣ କରୁଛନ୍ତି, ସେତେବେଳେ ଅଟୋମେଟିକ୍ ସେ ଧୀର ଭାବରେ ରହିଯାଏ। ଯେତେବେଳେ ଆପଣ ଜାଣିଦେବେ କି ମନ କାହିଁକି ଅସଂଯତ ହେଉଥାଏ, ମନ କାହିଁକି ଏଣେ ତେଣେ ଘୁରି ବୁଲୁଥାଏ, ସେତେବେଳେ ଆଉ ଭଗବାନ ଏ ବ୍ରହ୍ମାଣ୍ଡ କ'ଣ ପାଇଁ ବନେଇଛନ୍ତି, ମନୁଷ୍ୟ ଜୀବନ କ'ଣ ପାଇଁ ଜନ୍ମ ହେଇଛି, କ'ଣ ସେବା କରିବା ପାଇଁ, କେଉଁ କାମରେ ଆସିଛି, ଏଇସବୁ ଯେତେବେଳେ ଆପଣ ସବୁକିଛି ଜାଣି ନିଅନ୍ତି, ସେତେବେଳେ ଆପଣଙ୍କର ମନ ସ୍ଥିର ହେଇକି ରହିଯାଏ, ଗୋଟିଏ ଜାଗାରେ ସ୍ଥିର ରହିଯାଏ ଆଉ ସବୁବେଳେ ଭଗବାନଙ୍କ ନାମ ସ୍ମରଣ କରିବାରେ ଆପଣଙ୍କୁ ବହୁତ ସହାୟ କରେ। ଚାଲନ୍ତୁ ଏବେ ଆମେ ଜାଣିବା। କିନ୍ତୁ ଆଉ ଗୋଟେ କଥା କହିଦେଉଛି, ମନୁଷ୍ୟ ହେଉଛନ୍ତି କି ସତ୍କର୍ମରେ ଯେତେବେଳେ ସବୁ କର୍ମଫଳ ଏକାଠି ହେଇଯାଏ, ସେତେବେଳେ ମନୁଷ୍ୟ ଜନ୍ମ ଆପଣଙ୍କୁ ମିଳେ। ସେଥିପାଇଁ ମନୁଷ୍ୟ ଜନ୍ମ ଅନେକ ବର୍ଷ ତପ କଲେ ଯାଇକି ମିଳେ। ସମସ୍ତେ ଭଗବାନଙ୍କର ଇନ୍ଦ୍ରଗଣ ସମସ୍ତେ ତରସି ଯାଆନ୍ତି ମନୁଷ୍ୟ ଜନ୍ମ ନେବା ପାଇଁ। ଯେଉଁମାନଙ୍କର ଏଇ ଜନ୍ମ ମିଳିଛି, ସେମାନେ ଭଗବାନଙ୍କୁ ଧ୍ୟାନ ଜପ କରନ୍ତୁ, ସେମାନଙ୍କୁ ଭଜନ କରନ୍ତୁ, ତାକି ଆପଣ ମଲାବେଳେ ଭଗବାନଙ୍କର ନାମ ନେଇପାରିବେ ଆଉ ଲକ୍ଷେ 84 କୋଟିରୁ ଉଦ୍ଧାର ହେଇଯିବେ। ଯେତେବେଳେ ଆପଣ ଭଗବାନଙ୍କ ନାମ ନେଇକି ମରୁଛନ୍ତି ନା କି ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଆପଣଙ୍କୁ କୌଣସି ଜନ୍ମ ଆଉ ନେବାକୁ ପଡ଼େ ନାହିଁ କି ଲକ୍ଷେ 84 କୋଟିରେ ସାଇକେଲ ଚକ୍ରରେ ଏମିତି ଘୁରି ବୁଲିବା କିଛି ଆବଶ୍ୟକ ନାହିଁ। ଆପଣ ଯେତେବେଳେ ଆତ୍ମା ପରମାତ୍ମା ଏକାଠି ହେଇଯାଆନ୍ତି, ସେତେବେଳେ ଆପଣଙ୍କର ମନ ଶାନ୍ତି ହେଇ ରହିଯାଏ ଆଉ ଭଗବାନ ତାକୁ ଗ୍ରହଣ କରନ୍ତି। ଏବେ ଚାଲନ୍ତୁ ଜାଣିବା ପଏଣ୍ଟ ଗୁଡ଼ାକ। ବହୁତ ଗୁଡ଼ାଏ ଉପାୟ ଅଛି, ମୁଁ ଆପଣଙ୍କୁ ସହଜ ସହଜ ଉପାୟ କିଛି କହିଦେଉଛି। ଶ୍ରଦ୍ଧା ଓ ଭକ୍ତିର ଧୈର୍ଯ୍ୟ ରଖି ବୁଦ୍ଧି ସାହାଯ୍ୟରେ ମନକୁ ବାରମ୍ବାର ଈଶ୍ୱରଙ୍କ ପାଖରେ ଲଗାଇବାକୁ କ'ଣ କରିବା ନା ଯତ୍ନ କରିବା। କେମିତି? ଯେମିତିକି ଆପଣ ଧରନ୍ତୁ ବୁଦ୍ଧି ଗୋଟେ କହୁଥିବ, ମନ ଗୋଟେ କହୁଥିବ, କିନ୍ତୁ ମନ ସବୁବେଳେ ତ କହେ ଠିକ୍ କଥା, କିନ୍ତୁ ବୁଦ୍ଧି ଦ୍ୱାରା ହିଁ ତାକୁ ମନକୁ ନିୟନ୍ତ୍ରଣ କରିପାରିବେ। ଏ ସଂସାରରେ ଆପଣ ଯାହା କିଛି ଦେଖୁଛନ୍ତି, ଯେମିତିକି ଜଳ, ବାୟୁ, ଅଗ୍ନି, ଏଇସବୁ ଯାହା ବି ଦେଖୁଛନ୍ତି, ଏସବୁ ଈଶ୍ୱରଙ୍କ ଦାନ ବୋଲି ଭାବିକି ଭଗବାନଙ୍କୁ ଧନ୍ୟବାଦ କରିକି ଆପଣ ଭଗବାନଙ୍କ ନାମ ନେଇପାରିବେ। ଭଗବାନଙ୍କ ନାମ ବହୁତ ଗୁଡ଼ାଏ ଅଛି, ଯେମିତିକି ହରେ କୃଷ୍ଣ କହିପାରିବେ, ହରେ କୃଷ୍ଣ ମହାମନ୍ତ୍ର ଜପ କରିପାରିବେ, ଗୋବିନ୍ଦ, ନାରାୟଣ, ବାସୁଦେବ, ଅଚ୍ୟୁତ, ଏଇ କେଶବ, ଏଇସବୁ ଆପଣ ବି ନାମ ନେଇପାରିବେ। ମନ ଆପଣଙ୍କର ଯେଉଁଠିକି ଯାଉନା କାହିଁକି, ତାକୁ ଈଶ୍ୱରଙ୍କ ପାଖକୁ ଜବରଦସ୍ତି ଆଣିବାକୁ ପ୍ରୟାସ କରିବେ। ଏଇଟା ଭଗବାନଙ୍କର ମାନସ ପୂଜା ଅଭ୍ୟାସ କରିବା। ମାନସ ପୂଜା ଯେମିତିକି ଘରେ ଆପଣଙ୍କର ଠାକୁର ଅଛି, ଠାକୁର ପୂଜା ଆପଣ ଆରମ୍ଭ କରିପାରିବେ ସନ୍ଧ୍ୟାବେଳେ ଆଉ ମର୍ଣ୍ଣିଂରେ। ଆଉ କୌଣସି ଠାକୁରଙ୍କ ମନ୍ଦିରକୁ ଯାଇକି ଆପଣ ପ୍ରାର୍ଥନା ପ୍ରଣାମ ବି କରିପାରିବେ।
ଆଉ ସବୁବେଳେ ଚିନ୍ତନ କରିପାରିବେ ଭଗବାନଙ୍କର ଯେଉଁ ଲୀଳା କରିଛନ୍ତି, ସେଇ ସବୁ ଲୀଳାକୁ ଆପଣ ଚିନ୍ତନ କରିପାରିବେ। ବାଣୀ, ଶ୍ୱାସ, ନାଡ଼ି, ଆପଣଙ୍କର ମନ, ଏହିସବୁ ଦ୍ୱାରା ମାନେ ଆମ ଶରୀରରେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ, ଆଖି, ନାକ, କାନ, ଜିଭ, ପାଟି, ଏସବୁ ଯାହା ବି ଅଛି, ଏଇସବୁ ଈଶ୍ୱରଙ୍କ ତିଆରି କରିଛନ୍ତି ବୋଲି ଭାବିକି ଈଶ୍ୱରଙ୍କ ନାମ ନେବା। ଯେମିତିକି ଏମିତି କେମିତି ଭାବିବା ଦେଖିନିଅନ୍ତୁ। ନାକ ଦ୍ୱାରା ଯଦି ଆମର ବାୟୁ ଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଏ, ତାହେଲେ ତ ମନୁଷ୍ୟ ମୃତ୍ୟୁବରଣ କରିଦିଏ। ଯଦି ଶ୍ୱାସ ପ୍ରଶ୍ୱାସ ନଥାନ୍ତା, ମନୁଷ୍ୟ ତ ଜୀବନ୍ତ ନଥାନ୍ତା। ସେଥିପାଇଁ ଏଇସବୁ ଭାବିକି ଭଗବାନଙ୍କ ସ୍ମରଣ କରିବା ଯେ ଏଇସବୁ ଆପଣଙ୍କର ଦେଇଥିବା ଦାନ, ସେଥିପାଇଁ ଧନ୍ୟବାଦ ଦେବା ଆଉ ମନରେ ହରେ କୃଷ୍ଣ କି ରାଧେ ରାଧେ କି ଗୋବିନ୍ଦ ଗୋବିନ୍ଦ ବୋଲି ସ୍ମରଣ କରିବା। ଆଉ ଯେମିତିକି ଏଇ ଦେଖନ୍ତୁ ଶ୍ୱାସ ଗୁଡ଼ାକ, ଯେମିତିକି ଆପଣ ଶିରା ପ୍ରଶିରା ହଉ କି ଆପଣଙ୍କର କର୍ଣ୍ଣ ହଉ, ଜିଭା ହଉ, ଏଇସବୁ ଯଦି ନଥାନ୍ତା, ନା ଆପଣ ଖାଇପାରିଥାନ୍ତେ, ନା କିଛି ଶୁଣିପାରିଥାନ୍ତେ, ନା ଆଖି ଦ୍ୱାରା କିଛି ଦେଖିପାରିଥାନ୍ତେ, ନା ଚର୍ମ ଯଦି ନଥାନ୍ତେ, ତାହେଲେ ଆପଣ ସ୍ପର୍ଶର କିଛି ଜାଣିପାରିଥାନ୍ତେ। ଏଇସବୁ ଭାବିକି ପୁଣି ଭଗବାନଙ୍କୁ ଧନ୍ୟବାଦ ଦେଇକି ପୁଣି ଭଗବାନଙ୍କ ନାମ ମନରେ ନେବା। ଏହା ଭାବିବା ଯେ କି ଭଗବାନ, ଆପଣ ଯଦି ଏସବୁ ତିଆରି କରିନଥାନ୍ତେ, ତାହେଲେ ଆମର କୌଣସି ଔକାତ ନାହିଁ କି ଆପଣଙ୍କର ଏଇସବୁ ତିଆରି ଯଦି ନ କରିଥାନ୍ତେ କି ଔକାତ ନାହିଁ ଯେ ଆମେ ଆପଣଙ୍କୁ ଭଜନ କୀର୍ତ୍ତନ କରିପାରିବୁ ବୋଲି। ଏସବୁ ହେଇଗଲା। ଶାସ୍ତ୍ରମାନଙ୍କରେ ଦିଆଯାଇଥିବା ଭଗବତ ସମ୍ବନ୍ଧୀୟ କିମ୍ବା ଈଶ୍ୱରଙ୍କ ଯେକୌଣସି ଲୀଳାକୁ ଶ୍ରଦ୍ଧା ଭକ୍ତି ସହିତ ଶ୍ରବଣ କରିବା, ମନନ କରିବା। କେମିତି ନା ଭାଗବତରେ ବହୁତ ଗୁଡ଼ାଏ ଭଗବାନଙ୍କର ଲୀଳା ଅଛି, ଯେମିତିକି ଲବଣୀ ଚୋରା ହଉ କି ଯେଉଁ ଯମଳା ବର୍ଦ୍ଧନ ହଉ, ବକାସୁର ବଧ ହଉ, ତାପରେ କଂସ ବଧ ହଉ, ତାପରେ ଆପଣଙ୍କର ଆସିବ ଯେକୌଣସି, ଯେମିତିକି କାଳିଆ ଦଳନ, ଯେଉଁ କାଳିଆ ଦଳନ ହଉ, ଯାହା ବି କିଛି ଭଗବାନ ଗୋଟିଏ ଗୋଟିଏ ଲୀଳା କରିଛନ୍ତି, ତାକୁ ଆପଣ ମନରେ ଶ୍ରଦ୍ଧା ଆଉ ଭକ୍ତି ଆଉ ପ୍ରେମ ସହିତ ନିଜ ନିଷ୍କାମ ହୃଦୟରୁ ଆପଣ ତାଙ୍କର ନାଁ ନେବା ଆଉ ସ୍ମରଣ ଚିନ୍ତନ କରିବା। ଏଇସବୁ ସମ୍ଭବ ସେତେବେଳେ ହେବ ଯେତେବେଳେ ଆପଣ ମନକୁ ଗୋଟିଏ ଜାଗାରେ ରଖିକି ସ୍ମରଣ ଚିନ୍ତନ କରିପାରିବେ। ଯେଉଁମାନେ ବୈଷ୍ଣବୀୟ ସାଧୁସନ୍ଥ ଅଛନ୍ତି, ସେମାନଙ୍କ କଥାକୁ ଭକ୍ତି ପ୍ରେମ ଭାବ ସହିତ ଶୁଣିକି ତାଙ୍କୁ ସେ କହିଥିବା କଥାକୁ ଆପଣଙ୍କର ଜୀବନରେ ଲଗେଇବାକୁ ପ୍ରୟାସ କରିବା। ଆଉ ଗୋଟେ ପଏଣ୍ଟ ହେଉଛି କି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ଭଗବାନ, ଏଇସବୁ ସତ୍ତ୍ୱେ, ଏଇସବୁ କରିବା ସତ୍ତ୍ୱେ ବି ଫିର୍ ବି ମୋ ମନ ନିୟନ୍ତ୍ରଣ ହେଉନି, ଆଉ ମୋ ମନକୁ ଆପଣଙ୍କ ପାଖରେ ନିୟନ୍ତ୍ରଣ ହେଇଯାଉ, ଆପଣଙ୍କ ଚରଣ ତଳେ ରହିଯାଉ, ତାକି ମୁଁ ଆପଣଙ୍କ ଭଜନ କୀର୍ତ୍ତନ କରିପାରିବି, ଏତିକି କହି ମୋତେ ଦୟା କରନ୍ତୁ। ଯଦି ଆପଣ କାକୁତି ମିନତି ହେଇକି ଭଗବାନଙ୍କୁ ପାଇବା ପାଇଁ ଯଦି ଚେଷ୍ଟା କରିବେ, ଏମିତି କହିବେ, ଦେନ୍ ଭଗବାନ ଈଶ୍ୱର ବି ଆପଣଙ୍କୁ ଦୟା କରିବେ। ଈଶ୍ୱର ନିଜେ ହିଁ କହିଛନ୍ତି ଯେ ମାୟାକୁ ଆମେ କେବେ ବି ତାକୁ ଭାଙ୍ଗି ପାରିବା ନାହିଁ। କେବଳ ଗୋଟିଏ ଉପାୟରେ ମାୟାକୁ ଭାଙ୍ଗି ପାରିବା, ସିଏ ହେଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ। ତାଙ୍କରି ନାମ ନେଇକି ଆମେ ଭବସାଗରରୁ ପାରି ହେଇଯାଇପାରିବା। ଏଇସବୁ ପଏଣ୍ଟ ମୁଁ ଆଜି ଆପଣଙ୍କୁ କହିଦେଲି। ଆପଣ ଯଦି ଭକ୍ତି ଆଉ ପ୍ରେମ ଆଉ ଶ୍ରଦ୍ଧା ସହିତ ଯଦି ସଂକଳ୍ପ ନେଇକି କରିବେ, ଦେନ୍ ଏଇସବୁ ଆପଣ କରିପାରିବେ। ମନକୁ ଯଦି ଆପଣ ନିୟନ୍ତ୍ରଣ କରିପାରୁଛନ୍ତି, ଦେନ୍ ଆପଣଙ୍କର ଅଫିସ୍ କାମରେ ହେଉ କି ଭଗବାନଙ୍କୁ ଧ୍ୟାନ ଆଉ ଜପ କରିବାରେ ହେଉ, ବୈରାଗ୍ୟ କରିବାରେ ହେଉ, ଭଜନ କୀର୍ତ୍ତନ କରିବାରେ ହେଉ, ପାଠ ପଢ଼ାରେ ହେଉ, ଏଇସବୁ ସହାୟକ ହେଇପାରିବ। ତ ତା ପୂର୍ବରୁ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ବି ପଡ଼ିବ। ଏଇସବୁ କଲେ ଅଟୋମେଟିକ୍ ସାତ୍ତ୍ୱିକ ଭାବନା ଆସିବ। ସାତ୍ତ୍ୱିକ ଭାବନା ଆସିଗଲେ ଏଇସବୁ ଅଟୋମେଟିକ୍ କାର୍ଯ୍ୟରେ ପରିଣତ ହେଇଯାଏ। ଏସବୁ କହିବା ଯେତିକି ସହଜ, କରିବା ଏତେ ସହଜ ନୁହଁ। ଫିର୍ ବି ଯଦି ଭଗବାନ କହିଛନ୍ତି, ଅଭ୍ୟାସ କରିବା ଦ୍ୱାରା ଅଟୋମେଟିକ୍ ହେଇଯାଏ। ଅଭ୍ୟାସ ଯଦି ଆମେ ନ କରିପାରିବା, ତାହେଲେ ଆମର କେବେ ବି ଗୋଟେ ଜିନିଷ ହେଇପାରିବନି। ଯେମିତି ଆପଣ ସଂକଳ୍ପ ନେଉଛନ୍ତି କି ମୁଁ ପଢ଼ିବି ଆଉ ଜବ୍ କରିବି, ସେଇ ହିସାବରେ ଆପଣ କର୍ମ କରୁଛନ୍ତି। ସେମିତି ଆପଣ ଯଦି କହିବେ ନାହିଁ, ମୁଁ ଯଦି ଭଗବାନଙ୍କ ପାଖରେ ଯିବାର ଅଛି, ଆଉ କୌଣସି ଜନ୍ମ ନେବାର ନାହିଁ, ମୁକ୍ତି ପାଇବାର ଅଛି, ଭଗବାନଙ୍କୁ ପାଇବାର ଅଛି, ତାଙ୍କର କେଉଁ ପ୍ରେମ ରସ ମୋତେ ମିଳିବାର ଅଛି, ଭଗବାନଙ୍କର ଭକ୍ତି ମୋତେ ମିଳିବାର ଅଛି, ତାହେଲେ ଏଇସବୁ ଯଦି ଆପଣ କାକୁତି ବିନତି କି ଏଇସବୁ ଯଦି ଧ୍ୟାନ ଏଇସବୁ କରିପାରିବେ, ଦେନ୍ ଅଟୋମେଟିକ୍ ହେଇଯିବ। କୌଣସି ଦୁନିଆରେ ଇମ୍ପସିବୁଲ୍ ଗୋଟେ ଜିନିଷ ବୋଲି କିଛି ବି ନାହିଁ। ଦୁନିଆରେ ସବୁ କିଛି ପସିବୁଲ୍ ଅଛି। ଇମ୍ପସିବୁଲ୍ ଭିତରେ ହିଁ ପସିବୁଲ୍ ଅଛି। କେବଳ ମନୁଷ୍ୟର ଇଚ୍ଛା ଶକ୍ତି ଜାଗୃତ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ମୁଁ କ'ଣ, ମୁଁ କାହିଁକି ଆସିଛି, ମୁଁ କିଏ, ଆଉ ମୁଁ କେଉଁ କେଉଁ ଜନ୍ମରେ ଜନ୍ମ ନେଇଛି, ଭଗବାନ ମୋତେ କ'ଣ ପାଇଁ ପଠେଇଛନ୍ତି, ଏଇସବୁ ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନର ଆନ୍ସର୍ ତାକୁ ନ ମିଳିନି, ସେଇ ପର୍ଯ୍ୟନ୍ତ ଭକ୍ତି ମାର୍ଗକୁ ସେ କେବେ ବି ଆସିପାରିବ ନାହିଁ। ଭକ୍ତି ସମସ୍ତେ କରିପାରନ୍ତିନି, ଭକ୍ତି କେବଳ ଚାରିଜଣ କରିପାରନ୍ତି। ମୁଁ ନେକ୍ସଟ ଭିଡ଼ିଓରେ ଭକ୍ତି କେଉଁମାନେ କରିପାରନ୍ତି, ତାଙ୍କର ଲକ୍ଷଣ ଏସବୁ ବର୍ଣ୍ଣନା କରିନେବି। ଫିର୍ ବି ଏଇସବୁ କହିଦେଲି କେବଳ ମନକୁ ନିୟନ୍ତ୍ରଣ କରିବା ପାଇଁ। ମନକୁ ନିୟନ୍ତ୍ରଣ କରିଦେଲେ ଅଟୋମେଟିକ୍ ଆପଣଙ୍କ ବଶରେ ସେ ରହିଯିବ, ମନ ଆପଣଙ୍କୁ କେବେ ବି ନଚେଇ ପାରିବନି। ଆଉ ଗୋଟେ କଥା ହେଲା କି ସବୁ ଯେତିକି ଆପଣଙ୍କ 1,84,000 କୋଟି ଯେଉଁ ଜନ୍ମ ଅଛି, ସେଇ ଜନ୍ମରେ ଯେତିକି କର୍ମ, ଯେତିକି ପୁଣ୍ୟ କର୍ମ ଅଛି, ସବୁ ଏକାଠି ହେଲେ ହିଁ ଆପଣଙ୍କୁ ଭଗବାନ ଦୟା କରିକି ଆଉ କରୁଣା ଦୃଷ୍ଟିରେ ରଖିକି ମନୁଷ୍ୟ ଜନ୍ମ ଦେଇଥାନ୍ତି। ପଶୁ ପକ୍ଷୀ ଜୀବଜନ୍ତୁ ଏଇସବୁ ହେଉଛନ୍ତି ଭୋଗୀ ଯୋନି, ଆଉ ଆମ ମନୁଷ୍ୟ ଜନ୍ମ ହେଉଛନ୍ତି କର୍ମଯୋନି। ମାନେ ଆମେ କର୍ମଯୋନିରେ ବି ଜନ୍ମ ନେଇଛେ, ଭୋଗୀ ବିଳାସ ପାଇଁ ଜନ୍ମ ନେଇନେ, କିନ୍ତୁ ଭଗବାନ ସବୁ ସୁଖ ଶାନ୍ତିକୁ ଦୃଷ୍ଟି ଆଗରେ ରଖିକି ବି ଏଇସବୁ ସେ କରିଛନ୍ତି। ଫିର୍ ବି ଆପଣ ଘର ସଂସାରରେ ରହିକି, କିଏ କହୁନି ଯେ ଆପଣ ଯୋଗୀ ସନ୍ନ୍ୟାସୀ ହେଇଯାଆନ୍ତୁ, ଘରେ ଆପଣ ରୁହନ୍ତୁ, ଘରେ ଆପଣ ସ୍ୱାମୀ, ଶ୍ୱଶୁର, ପୁଅ, ଝିଅ, ଆପଣଙ୍କର ସ୍ତ୍ରୀର କର୍ତ୍ତବ୍ୟ, ମାଆର କର୍ତ୍ତବ୍ୟ, ସବୁ ଦାୟିତ୍ୱ ଲିଭେଇକି ତା ସହିତ ମଝିରେ ଭଗବାନଙ୍କର ନାମକୁ ସ୍ମରଣ କରନ୍ତୁ। ଯେତେବେଳେ ଆପଣ ନାମକୁ ସ୍ମରଣ କରିପାରିବେ, ଅଟୋମେଟିକ୍ ଗୋଟିଏ ଅବସ୍ଥା ଏମିତି ଆସିଯିବ, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଶ୍ୱାସ ଯେତେ ଥର ଆମେ ନେଉଥାଉ, ସେତେବେଳେ ଆମେ ଭଗବାନଙ୍କ ନାଁଟା ଅଟୋମେଟିକ୍ ମନେ ପଡ଼ିଯାଏ। ଆଉ ଯଦି ମନ କେଉଁଠିକି ପଳେଇଯାଏ, ଆଉ ଯଦି କିଛି ସମୟ ଆପଣଙ୍କର ନଷ୍ଟ ହେଇଯାଏ, ଆମେ ତ ବହୁତ ସମୟ ନଷ୍ଟ କରୁଛୁ ମୋବାଇଲରେ, 4 ଘଣ୍ଟା ଟିକଟକ୍ ଦେଖୁ, ସ୍ନାପଚାଟ୍ ଦେଖୁ, ଯାହା ବି ଆମେ ସବୁ କରିକି ସମୟ ନଷ୍ଟ କରିଦେଉ, କିନ୍ତୁ କୌଣସି ଦିନ ବି ଭଗବାନଙ୍କର 5 ମିନିଟ୍ ପାଇଁ ବି ନାମ ନେଉନା କି ଆମେ ଧ୍ୟାନ କରୁନା। ଏଇସବୁ ଯଦି କରିକି ଟାଇମ୍ ୱେଷ୍ଟ କରିଦେଉଛନ୍ତି, ଫିର୍ ବି ତା ପରେ ବି ଆପଣ ପଶ୍ଚାତାପ କରିବେ କି ହାଇ, ମୁଁ କ'ଣ କରିଦେଲି, ମୋ ସମୟ ଏତିକି ଯାକ ପଳେଇଗଲା। ତ ଏଇସବୁ ଯଦି ପଶ୍ଚାତାପ କରିକି ପୁଣି ଭଗବାନଙ୍କ ପାଖକୁ ଆସୁଛନ୍ତି, ଦେନ୍ ଏଇସବୁ ଅଟୋମେଟିକ୍ ମନ ଆପଣଙ୍କର ନିୟନ୍ତ୍ରଣ ହେଇପାରିବ। ଏଇସବୁ ଗୋଟିଏ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହିଦେଲି। ଆଶା କରୁଛି ଏଇ ପଏଣ୍ଟ ଗୁଡ଼ାକ ଆପଣ ଜୀବନରେ ଲଗେଇବେ, ଆଉ ଲଗେଇ ସାରିଲା ପରେ ବହୁତ ଉନ୍ନତି ହେବ ଆଉ ଭକ୍ତି ମାର୍ଗକୁ ଅଟୋମେଟିକ୍ ପଳେଇ ଆସିବେ। ମୋର ଛୋଟିଆ ପ୍ରୟାସ କି ଭଗବାନଙ୍କ ଶରଣକୁ ସମସ୍ତେ ଆସନ୍ତୁ, ଏଇ ଦୁଃଖ ଏଇ ଭବସାଗରରୁ ସମସ୍ତେ ପାରି ହେଇଯାଆନ୍ତୁ। ମନୁଷ୍ୟ ମାତ୍ର କେତେ ସୁଖ ନୁହଁ, କିନ୍ତୁ ଯେକୌଣସି ବ୍ୟକ୍ତି ଭଗବାନଙ୍କୁ ସ୍ମରଣ କରିଛି, ଚିନ୍ତନ କରିଛି, ଭାବିଛି, ତାଙ୍କ ଇଶାରାରେ କର୍ମ କରିଛି, ଭଗବାନ ଯାହା କରିଛନ୍ତି ସେ ସବୁକୁ ଦୁଃଖ ହଉ କି ସୁଖ ହଉ, ଯଦି ସେ ନିଜର କିଛି ଭାବିକି, ନିଜର ଭାବିକି ହିଁ ଆଉ ଭଗବାନଙ୍କୁ ନ ଦୋଷ ଦେଇକି, ଭଗବାନଙ୍କ ଦେଇଥିବା ଏଇସବୁ ମୋ ପାଇଁ ଭଲ ବୋଲି ଭାବିକି ଯିଏ ସବୁ ଜୀବନରେ ଦୁଃଖ ସୁଖ ସହିକି ଯିଏ ଆଗେଇ ଗଲା, ସିଏ ହିଁ ପ୍ରକୃତରେ ମଣିଷ, ଆଉ ତାକୁ ଦୁଃଖ କୌଣସି ସ୍ପର୍ଶ କରିପାରେ ନାହିଁ। ଏଇସବୁ ମୁଁ ଅଲରେଡ଼ି ପଏଣ୍ଟ ଆପଣଙ୍କୁ କହିଥିଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ, ଦେନ୍ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଆଉ ମୁଁ ଆଗକୁ ନେକ୍ସଟ ଭିଡ଼ିଓ କରିପାରିବି କି କେଉଁମାନେ ଭକ୍ତି କରିପାରିବା, କେଉଁମାନେ ଭକ୍ତି କରିପାରିବେ ନାହିଁ, ତାଙ୍କ ଲକ୍ଷଣ କ'ଣ। ଏଇ ଦୁଇଟା ମୁଁ ପାର୍ଟ 1, 2, 3, 4 କରିକି କହିଦେବି। ସେଥିରେ ବି ଲୀଳା ଗୁଡ଼ାକ ବଢ଼ିଆ ଆସିବ, ମୁଁ ସେଥିରେ ଲୀଳା ବି କହିଦେବି। ମୋତେ 10-12 ମିନିଟ୍ ତ ସମୟ ହେବନି, ଫିର୍ ବି ମୁଁ ଚେଷ୍ଟା କରିବି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏବେ ମୋତେ ବିଦାୟ ଦିଅନ୍ତୁ। ତା ପୂର୍ବରୁ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌ ସୁଦଶରଥ ଅଜିରି ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବାସ୍, ଏତିକି ମୋର କହିବାର ପ୍ରୟାସ। ମୋତେ ଗୀତ ବି ଭଲସେ ଗାଇ ଆସେନି, ଫିର୍ ବି ଗାଇ ନ ଆସିଲେ କ'ଣ ହେଲା, ଯଦି ଭଗବାନ ଆଗରେ ଆମେ ଗୀତ ନ ଗାଇବା, ନ ନାଚିବା, ତାହେଲେ ଏମିତି ସଂସାର ଆଗରେ ଏମିତି ସବୁବେଳେ ନାଚୁଥିବା। ତ ତାଠୁ ଭଲ କି ଭଗବାନ ଆଗରେ ନାଚିଯାଅ, ତାକି ଆଉ ସଂସାର ଆଗରେ କେଉଁ ମନୁଷ୍ୟ ଆଗରେ ନାଚିବାକୁ ବି ପଡ଼ିବନି। ଏଇଟା ମୋ ଭାବନା, ମୋ ଭକ୍ତି। କିନ୍ତୁ ଜାଣିନି ଆପଣଙ୍କୁ କ'ଣ ଲାଗିବ କ'ଣ ନାହିଁ, ଫିର୍ ବି ଆଶା କରୁଛି ଭଲ ଲାଗିବ। ଏବେ ମୋତେ ବିଦାୟ ଦିଅନ୍ତୁ। ଶ୍ରୀ ରାଧେ।